ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କପଡ଼ା ଗୋଦାମ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଦୁଇ ମହଲାରେ ଥିବା ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଖବର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ପାଇଁ କରୁଛି ଉଦ୍ୟମ। କପଡ଼ା ଗୋଦାମ ହୋଇଥିବାରୁ ନିଆଁ ଧୀରେ ଧୀରେ ବଢ଼ିବା ଲାଗିଛି। ଆୟତ୍ତ କରିବାକୁ ନାକେଦମ ହେଉଛି ଅଗ୍ନିଶମ ବାହିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୁଚିଣ୍ଡା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଜିତେନ୍ଦ୍ର ମୁଦୁଲି। ତେବେ ଜିତେନ୍ଦ୍ର, କପଡ଼ା ଦୋକାନରେ ନିଆଁ ଲାଗିଛି, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଆଜି କୌଣସି କାରଣବଶତଃ ବୋଧହୁଏ ସର୍ଟ ସାର୍କିଟ ହଉ କିମ୍ବା କୌଣସି କାରଣବଶତଃ କପଡ଼ା ଦୋକାନରେ ନିଆଁ ଲାଗିଛି। କ୍ୱାଲିଟି କଲେକ୍ସନ, ତା ନାଁ ହେଉଛି କ୍ୱାଲିଟି କଲେକ୍ସନ। ସେଠାରେ ହଠାତ୍ ହୁତୁ ହୁତୁ ନିଆଁ ଜଳିଥିଲା। ଏ ସମୟରେ ଖବର ପାଇ ଅଗ୍ନିଶମ ବିଭାଗ ଆସିକି ଚେଷ୍ଟା କରୁଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କପଡ଼ା ଦୋକାନ ହେଇଥିବାରୁ ନିଆଁକୁ ଆୟତ୍ତ କରିବାରେ ପୁରା ନାକେଦମ ହେଉଛି ଅଗ୍ନିଶମ ବିଭାଗ, ମନୋଜ।
ଓକେ ଜିତେନ୍ଦ୍ର, କେତେ ପରିମାଣର ପୋଡ଼ି ଯାଇଛି କପଡ଼ା?
ଲକ୍ଷାଧିକ ଟଙ୍କା। ବହୁତ ବଡ଼ କ୍ୱାଲିଟି କଲେକ୍ସନ ଥିଲା, ବହୁତ ବଡ଼ ଦୋକାନ ଥିଲା ଆଉ ବହୁତ କ୍ଷତି ହେଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ନିଆଁକୁ ଆୟତ୍ତ କରି ସାରିଲା ପରେ ତାଙ୍କ ମାଲିକଠୁ ପ୍ରତିକ୍ରିୟା ନେଲେ ଜଣା ପଡ଼ିବ କେତେ ଟଙ୍କାର ଥିଲା ସାମାନ ସବୁ ଜଣା ପଡ଼ିବ।
ଓକେ, କେତେବେଳେ ନିଆଁ ଲାଗିଥିଲା ଜିତେନ୍ଦ୍ର?
ଏଇ ଅଧଘଣ୍ଟା ପୂର୍ବରୁ, ଅଧଘଣ୍ଟା ହଉଛି, ବେଶୀ ସମୟ ହେଇନି, ଅଧଘଣ୍ଟା ପୂର୍ବରୁ ନିଆଁଟା ଲାଗିଥିଲା। ସଙ୍ଗେ ସଙ୍ଗେ କୁଚିଣ୍ଡା ପାଖଟା ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ଆସିଥିଲେ, ନିଆଁକୁ ଆୟତ୍ତ କରିବା ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନି। କପଡ଼ା ଦୋକାନ ଥିଲା, ସେଥିପାଇଁ ନିଆଁଟା ହୁତୁ ହୁତୁ ଜଳୁଛି ପୁରା।
ଓକେ ଜିତେନ୍ଦ୍ର, କେତୋଟି ଅଗ୍ନିଶମ ବିଭାଗର ଲାଗିଛି ଗାଡ଼ି?
ଏବେ ତ ଦୁଇଟି ଲାଗିଛି। ଦେଖା ଯଦି ଆୟତ୍ତ କରି ପାରିବେ, ପୁଣି ଆଉ ଗୋଟେ ଆସିପାରେ ବୋଧେ। ଏବେ ପର୍ଯ୍ୟନ୍ତ ଦୁଇଟି ଲାଗିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୁଚିଣ୍ଡା ରିପୋର୍ଟର ଜିତେନ୍ଦ୍ର ମୁଦୁଲି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।